ଆଜି ସକାଳ 4ଟା ସମୟରେ ଗୋଟେ ଟ୍ରକ୍ ଆସିକିରି ମାନେ ପାଞ୍ଚଟା ଗାଈକୁ ବାଡ଼େଇ ଦେଇ ସେ ଫେରା ହେଇଛି। ଦୁଇଟା ଗାଈ ସ୍ପଟ୍ ଡେଥ୍ ହେଇଛନ୍ତି, ତିନିଟା ବାଛୁରୀକୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ତୁମର ଘରର ଲୋକ ତ ତମେ ଯେନ୍ ଆମେ କହୁଛୁ ଯେ ଏମାନଙ୍କର ଗୋଚର ଜାଗା ଯେନ୍ଟା ଅଛି, ସେ ଗୋଚର ଜାଗା ଫେରେଇ ଦିଅ। ରାସ୍ତାରେ ଯାହା ଗାଈ କରାଯାଉ।
କପଡ଼ା। ଭାଇ, ତମର ପରିଚୟ ଟିକେ।
ମୋର୍ ନାଁ ଚନ୍ଦନ କୁମାର ପାଢ଼ୀ, ରୁଗୁଡ଼ିପଡ଼ା। ଆମେ 4 ବଜେ ଦେଖିଲୁ। ଆକ୍ଚୁଆଲି ମୁଇଁ ଆର୍ ଦୁଇଟା ଭାଇ ଦେଖିଲୁ ଯେ ପାଞ୍ଚଟା ଗାଈ, ପାଞ୍ଚଟା ବାଛୁରୀ ଗାଈକେ ବୋଧହୁଏ, ଆମେ ତ ନାଇଁ ଜାନି, ଟ୍ରକ୍ ଚେପେଇ ଦେଇଛେ ଆର୍ ପଲେଇ ଯାଇଛେ। ଆଉ ସେଥିରୁ ଦୁଇଟା ପୁରା ସ୍ପଟ୍ ଡେଥ୍ ଆଉ ତିନିଟା ସିଭିୟରଲି ଇଞ୍ଜୋର୍ଡ। ତ ଆମେ
ବିଷୟ ଏଇଟା ହଉଛେ ଯେ ଇମାନଙ୍କର ଇ କଣ୍ଡିସନ ଆକ୍ଚୁଆଲି ଟ୍ରକ୍ ଡ୍ରାଇଭର କରିଛେ କି ସେ ଗାଈ ମାଲିକ କରିଛେ କି ପ୍ରଶାସନ ଦ୍ୱାରା ହେଇଛେ? ମାନେ ଆପଣ ଯଦି ଚିନ୍ତା କରିବେ ବୋଲେ ନିହାତି ଭାବେ ଆମେ କେନ ନା କେନ ପ୍ରଶାସନ, ସରକାରକେ ଆମେ ଦାୟୀ କରିପାରମା। ତାର କାରଣ ହେଲା ଯେ ଯଦି ଗାଈ ମାଲିକଟେ ତାର ଗାଈକେ ଛାଡ଼ି ଦଉଛେ ରାସ୍ତାରେ, ତ ତାର ଲାଗି ଗୋଟେ ପନିଶମେଣ୍ଟ ଅଛି। ଆନିମଲ୍ କ୍ରୁଏଲ୍ଟି ଆକ୍ଟ ହିସାବରେ, 1960 ଆନିମଲ୍ କ୍ରୁଏଲ୍ଟି ଆକ୍ଟ ହିସାବରେ ତାର ପ୍ରୋଭିଜନ ଅଛି। ସେମାନଙ୍କୁ ପ୍ରିଜନିଂ କରାଯାଇ ପାରବା, ସେମାନଙ୍କୁ ଫାଇନ୍ ଆଦାୟ କରାଯାଇ ପାରବା, ସେ ଗାଈକେ ନେଇକରି ଆମେ ଗୋଟେ ସେଲ୍ଟରାଇଜ୍ କରି କରି ରଖାଯାଇ ପାରବା। କିନ୍ତୁ ଦୁଃଖର ବିଷୟ ଏଇଟା ଅଛି ଯେ ଆମେ ବଲାଙ୍ଗୀରରେ ଦୀର୍ଘ ଦିନ ଧରିକରି ସଂଘର୍ଷ କରି ଆସୁଛୁ ଯେ ଏମାନଙ୍କ ଲାଗି ଜାଗା ଗୋଟେ କରାଯାଉ, ଏମାନଙ୍କ ଲାଗି ଜାଗା ଗୋଟେ କରାଯାଉ। ଚପଲ ସରିଗଲାନ, କିନ୍ତୁ ଆଜି ତକ୍ ସେ ତାର କୌଣସି ବ୍ୟବସ୍ଥା ନେଇ ହେଇପାରବାର ଦେଲ।